ବରଗଡ଼ ଜିଲ୍ଲା ଅତାବିରାରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସଭାପତି ବୀରେନ କରଙ୍କ ନେତୃତ୍ୱରେ ଅଦିନିଆ ବର୍ଷା ଓ ରୋଗ ପୋକରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଅତାବିରା ତହସିଲଦାରଙ୍କ ଜରିଆରେ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଆଗାମୀ ଦିନରେ ଯଦି କ୍ଷତିଗ୍ରସ୍ତ ଚାଷୀଙ୍କୁ ଆକଳନ ପୂର୍ବକ କ୍ଷତିପୂରଣ ପ୍ରଦାନ ନ କରାଯାଏ, ଆଗାମୀ ଦିନରେ ସଂଗଠନ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅତାବିରା ତହସିଲଦାରଙ୍କ ଅନୁପସ୍ଥିତି କ୍ରମେ ଅତିରିକ୍ତ ତହସିଲଦାର ପଣ୍ଡାଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ଅତାବିରା କୃଷି ଅଧିକାରୀଙ୍କୁ ମଧ୍ୟ କୃଷି ବିଭାଗର ଅବହେଳା ଓ ଅପାରଗତା ଯୋଗୁଁ ନକଲି ସାର, କୀଟନାଶକ ଓ ଔଷଧ ଯୋଗୁଁ ଫସଲ ସହ ଚାଷୀକୂଳ ସମ୍ପୂର୍ଣ୍ଣ ନଷ୍ଟ ହେବାରେ ଲାଗିଛି, ଯାହା ଅଞ୍ଚଳର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ସହ ନକଲି ଔଷଧ ଓ କୀଟନାଶକ ଯୋଗୁଁ ରୋଗପୋକଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇ ଫସଲ ନଷ୍ଟ ହେବାରେ ଲାଗିଛି। ଏଥିରେ ସଂଗଠନ ସଦସ୍ୟ ତଥା ଚାଷୀମାନଙ୍କ ମଧ୍ୟରେ ଟିକେଲାଲ ମିଶ୍ର, ସୁବାସ ବିଶ୍ୱାଳ, ବୁଦ୍ଧଦେବ ନନ୍ଦ, ଆକାଶ ପ୍ରଧାନ, ନୀର ପ୍ରଧାନ, ଅଶ୍ୱିନୀ ତ୍ରିପାଠୀ, ରାମା ଗଡ଼ତିଆ, ବୁଟି ସାହୁ, ଭୁବନ ପ୍ରଧାନ ପ୍ରମୁଖ ରହିଥିବା ବେଳେ ଚାଷୀଙ୍କ ସମସ୍ୟାକୁ ଖବର ପାଇ 2024 ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଥିବା ବିଜେପି ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ ଅତାବିରା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ନିହାର ମହାନନ୍ଦ ସମେତ ବହୁ ବରିଷ୍ଠ ନେତା ଓ କର୍ମୀମାନଙ୍କ ସହ ପହଞ୍ଚି ସଂଗଠନର ସଦସ୍ୟ ତଥା ଚାଷୀମାନଙ୍କ ସହ ଆଲୋଚନା କରିଥିବା ବେଳେ ଅତାବିରା ଅଞ୍ଚଳରେ ନକଲି ଔଷଧ ଓ କୀଟନାଶକର କଳାବଜାରୀକୁ ରୋକିବା ପାଇଁ ତୁରନ୍ତ ଏକ ପରୀକ୍ଷାଗାର ଖୋଲିବା ପାଇଁ ସଂଗଠନ ଦାବି ଜଣାଇଥିଲା।
କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ଆଜିର ଦାବିପତ୍ର ନେଇକରି କାଣା?
ଦେଖୁନ୍ ଯେ ବର୍ତ୍ତମାନ ଦେଖୁନ୍, ଏଇ ଯେନ୍ ଚଳିତ ରବି ଋତୁରେ ଆମର ଏଇ ଅତାବିରା ବ୍ଲକ ଅଞ୍ଚଳରେ ଆରମ୍ଭରୁ ପହ୍ଲା ରୁଇଲା ଦିନୁ ଆମର ଇନୁ ଗଣ୍ଠପୋକର ପ୍ରାଦୁର୍ଭାବ ଦେଖା ଦେଇଛି ଯେ ରୁଇବାର 20 ଦିନ ପରେ ସେଟା ଗଣ୍ଠି ପୋକ ଏଇ ପ୍ରକାର ଧଇଲା ଯେ ବହୁଟେ ଜମି ମାନେ ସେଟା ବଲଦ ଚରଲା ବାଗିର ଚରି ନେଲେ ସେ ଗଣ୍ଠି ପୋକ, ମାନେ ଅଦ୍ଭୁତ କିସମର ଗଣ୍ଠି ପୋକ ସେଟା। ତ ଧୀରେ ଧୀରେ ସେଟାକେ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ଉଷ କଷା ଦେଲେ, କିନ୍ତୁ ଉଷ କଷାରେ ବି ସେଟା ନାଇଁ ନିୟନ୍ତ୍ରଣ ହେଇପାରିଲା। ଶେଷକେ ଅନେକ ପ୍ରକାରର ଔଷଧ କଷା ଦଉଛନ୍, କିନ୍ତୁ ନିୟନ୍ତ୍ରଣ ହେଇ ନା ପାରବାର୍। ତ ତେହେରୁ ଫେର୍ ଖର୍ଚ୍ଚାନ୍ତରେ ଚାଷୀ ଭାଇମାନେ ପଡ଼ଲେ। ତ ଇହାଦେ ଦେଖବାର୍କେ ଗଲେ ଯେନ୍ କିଛି ଫସଲ ବି ବଞ୍ଚିଛେ, ସେଟା ଶୁଖା ଖେଡ଼ ଆସୁଛେ। ତାର ଯେନ୍ଟା ଖେଡ଼ ମାନେ ସବୁ ଶୁଖା ଆସୁଛେ। ତ ଶୁଖା ଖେଡ଼ ଯେତେବେଳେ ଆସୁଛେ, ଧାନ ତ ଆଉ ନାଇଁ ହୁଏ ସେଟା। ତ ଆମେ ଏଗ୍ରିକଲଚର ବିଭାଗକେ ଜଣେଇଥିଲୁ ବି ଆଗରୁ ଯେ ଆପଣମାନେ ନା ଦେଖବାର୍, ଟିକେ ଦେଖୁନ୍ ବୋଲିକରି। ତ ଇ ପ୍ରକାର ଯେନ୍ ଅସୁବିଧା ହଉଛେ, କୃଷି ବିଭାଗର ଅପାରଗତା ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି। କୃଷି କର୍ମଚାରୀମାନେ ଫିଲ୍ଡକେ ନାଇଁ ଯିବାର୍। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦଉନ୍ ଏବଂ ଆପଣଙ୍କର ମାଧ୍ୟମରେ ଆଜି ଆମେ ଆସିଥିଲୁ ତହସିଲଦାରଙ୍କ ନିକଟରେ ଦାବି ଜଣାବାର ଲାଗି ଯେ ଯେନ୍ ଚାଷୀ ଭାଇମାନଙ୍କର ଗଣ୍ଠି ପୋକ ତଥା ଏଇ ଯେନ୍ ଅସ୍ୱାଭାବିକ ପାଣିପାଗରେ ଯେନ୍ ପରିବର୍ତ୍ତନ ହେଉଛି ଆରୁ ରୋଗ ପୋକର ପ୍ରାଦୁର୍ଭାବ ଦେଖା ଦେଉଛି, ତ ସେଥିଲାଗି କ୍ଷତିପୂରଣ, ଉପଯୁକ୍ତ କ୍ଷତି ଆକଳନ କରି କରି କ୍ଷତିପୂରଣ ଶୀଘ୍ର ପ୍ରଦାନ ଲାଗି ଆଜି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଅତାବିରା ତହସିଲଦାରଙ୍କ ଜରିଆରେ। ଯଦି ଆଗାମୀ ଦିନରେ ଏଇସବୁ ଉପରେ ନାଇଁ ଶୁଣିବେ, ତାହେଲେ ବିରାଟ ବଡ଼ ଧରଣର ଆମେ ଆନ୍ଦୋଳନ।
ଦେଖନ୍ତୁ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଓଡ଼ିଶା ରାଜ୍ୟ କୃଷକ ସଂଗଠନରେ ଅତୀତରେ ମୁଁ ବି ସଦସ୍ୟ ଥିଲି। କିଷାନ ପଟ୍ଟନାୟକର ଆନ୍ଦୋଳନରେ ଆମେ ବହୁତ ଆନ୍ଦୋଳନରେ ମୁଁ କୃଷକମାନଙ୍କର ସାମିଲ ହେଇଛି। କୃଷକମାନଙ୍କର ସମସ୍ୟା, କୃଷକମାନଙ୍କର ଦୁଃଖ ମୁଁ ବି ଅନୁଭବ କରିଛି। ସେଇଥିପାଇଁ ଚାଷୀ ଆନ୍ଦୋଳନରେ ସମ୍ପୃକ୍ତ ଥିଲି। ଏବେ ଭାରତୀୟ ଜନତା ପାର୍ଟିରେ ଅଛି। ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ହିସାବରେ ମୁଁ ନିର୍ବାଚନ ଲଢ଼ୁଛି ଏବଂ ଏକ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଆଉ ଡେଞ୍ଜରିୟସ୍ କଥା ଏବେ ଆମେ ଆଲୋଚନା କରୁଛୁ। କୃଷକ ସଂଗଠନ ବାଲେ ଅଭିଯୋଗ କଲେ ଯେ ଆପଣଙ୍କର କୀଟନାଶକ ଔଷଧ ଭେଜାଲ ଆସୁଛି ଏବଂ ବିଭିନ୍ନ ପ୍ରକାର ରୋଗ ପୋକର ଶିକାର ହେଉଛି ଧାନ କ୍ଷେତରେ ଏବଂ ସେ ଯେଉଁ ଭେଜାଲ ଔଷଧ ଦ୍ୱାରା ପଇସା ସାରୁଛି, କିନ୍ତୁ ଭେଜାଲ ଔଷଧ ଦ୍ୱାରା କୌଣସି ପ୍ରକାର ତାର ରେମେଡ଼ି ହେଉନାହିଁ ପାରୁନାହିଁ। ସାର ଡୁପ୍ଲିକେଟ୍, କୀଟନାଶକ ଔଷଧ ଡୁପ୍ଲିକେଟ୍, ଚାଷୀ କରିବ କ'ଣ? ମାନେ ଚାଷ ନଷ୍ଟ ଖତମ ହେଇଯିବ। ସେଥିପାଇଁ ଚାଷୀ ସଂଗଠନ ଦାବି କଲେ ଏଠି ଗୋଟେ ଯଦି ଲ୍ୟାବୋରେଟୋରୀ ହେବ, ଟେଷ୍ଟିଂ ଲ୍ୟାବୋରେଟୋରୀ, ତାହେଲେ ଯେଉଁମାନେ ବ୍ଲାକ୍ ମାର୍କେଟର ମାନେ ବି ଭୟଭୀତ ହେବେ ଏବଂ ଯେଉଁଟା ବ୍ଲାକ୍ ଟେଷ୍ଟିଂରେ ଧରା ପଡ଼ିବ ସେମାନେ ବି ଆଉ ସାହସ କରିବେ ନାହିଁ। ଗୋଟେ ଟେଷ୍ଟିଂ ଲ୍ୟାବୋରେଟୋରୀର ଆବଶ୍ୟକତା ଅଛି। ଏକଦମ ଜେନ୍ୟୁନ୍ ଡିମାଣ୍ଡ କୃଷକ ସଂଗଠନର ଏ ଦାବି, ମୁଁ ତାକୁ ସମର୍ଥନ କରୁଛି ଏବଂ ଲୋକଙ୍କର ଆଶୀର୍ବାଦ ପାଇକି ଲୋକସଭାକୁ ଗଲେ ଏ ଦାବିକୁ କେନ୍ଦ୍ର ସରକାର ପାଖରେ ମୁଁ ଉପସ୍ଥାପନ କରିବି ଏବଂ ଆଶା କରୁଛି ନିଶ୍ଚିତ ରୂପେ ଗୋଟେ ଲ୍ୟାବୋରେଟୋରୀ ଏଠି ପ୍ରତିଷ୍ଠା କରିବା ପାଇଁ ମୁଁ ସଫଳ ହେବି।
ଚାଷୀଙ୍କର କିଛି ନା କିଛି ସବୁବେଳେ ଅସୁବିଧା ରହୁଛି, ତାଙ୍କର ଦାବି ଗୁଡ଼ାକ ରହୁଛି, ପୂରଣ ହେଇପାରୁନି। କ'ଣ ଆପଣ ଯଦି ସାଂସଦ ହିସାବରେ ରହିବେ, କେନ୍ଦ୍ର ସରକାରରୁ କ'ଣ ଏମାନଙ୍କୁ ମାନେ ସାହାଯ୍ୟ ମିଳିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏବେ ତ ମନମୋହନ ସାମଲ ଆପଣ ଦେଖିଥିବେ ଯେ ରାଜ୍ୟ ସଭାପତି ଘୋଷଣା କଲେ ଏଥର ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଲେ 3100 ଟଙ୍କା ଧାନ କ୍ୱିଣ୍ଟାଲ ପ୍ରତି ହେବ ଏବଂ 3100 ଟଙ୍କା ଯେଉଁ ଧାନ କ୍ୱିଣ୍ଟାଲ ପ୍ରତି ହେବ, ଏଠି ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଉନାହିଁ ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ କିଭଳି ଚାଷୀ ପାଇବ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲେ 3100 ଟଙ୍କା ଚାଷୀ କେମିତି ପାଇବ, ସେ ଦିଗରେ ମୋର ଭୂମିକା ରହିବ ଯେ ଚାଷୀର ଗୋଟାଏ ଟଙ୍କା ବି କଟନୀ ଛଟନୀ ହେବ ନାହିଁ। ଚାଷୀ ପୁରା 3100 ଟଙ୍କା ଯେଉଁଟା କେନ୍ଦ୍ର ସରକାର ରହୁଛି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର କଥା ଅଛି ଆଉ ଅନ୍ୟାନ୍ୟ ପ୍ରସଙ୍ଗ ଅଛି, ସେ ସମସ୍ତ ପ୍ରସଙ୍ଗକୁ, ଚାଷୀମାନଙ୍କର ପ୍ରସଙ୍ଗକୁ ନିଶ୍ଚିତ ରୂପେ ଲୋକସଭାର ଫ୍ଲୋର ଭିତରେ ଏବଂ ମନ୍ତ୍ରୀମାନଙ୍କ ପାଖରେ ମୁଁ ଉପସ୍ଥାପନ କରିବି, ଚେଷ୍ଟା କରିବି। ଜେନ୍ୟୁନ୍ ଡିମାଣ୍ଡ, ମୁଁ ତ ଥିଲି କୃଷକ ସଂଗଠନ, ଜେନ୍ୟୁନ୍ ଡିମାଣ୍ଡ, ସେ ଦାବିକୁ ସଫଳ କରାଇବା ପାଇଁ, ହାସଲ କରିବା ପାଇଁ ମୋର ଭୂମିକା ରହିବ।
ଆଗରୁ ଦାବି କରିଛୁ।
ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।